ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯୁଦ୍ଧକୁ ସ୍ଥଗିତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଘୋଷଣା ପରେ ଇରାନର ଟ୍ରମ୍ପକୁ କଟାକ୍ଷ କରିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ପାଇଁ, ଆମେରିକା ଇରାନ ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ କରିଛି, କିନ୍ତୁ ଇସ୍ରାଏଲ ପୂର୍ବ ଭଳି ଆକ୍ରମଣ ଜାରି ରଖିଛି। ଅର୍ଥାତ୍ ଟ୍ରମ୍ପ ବସିଗଲେ, ହେଲେ ନେତାନ୍ୟାହୁ ଆକ୍ରମଣ ଜାରି ରଖିଛନ୍ତି। ତେବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, 5 ଦିନର ବିରତି ଶାନ୍ତି ନା କେବଳ ସମୟର ଖେଳ? ବିଶ୍ୱ ଶ୍ୱାସ ନେଉଛି, କିନ୍ତୁ ସଙ୍କଟ ଶେଷ ହେଲା କି? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ପାଇଁ ଯାହା ରହିଛି, ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଟ୍ରମ୍ପଙ୍କ ବଡ଼ ଘୋଷଣା। 5 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଏନେଇ ସେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଘୋଷଣା କରିଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଇରାନ ଉପରେ ଆମେରିକା ଆକ୍ରମଣ କରିବ ନାହିଁ, ଅର୍ଥାତ୍ ଯୁଦ୍ଧ ବିରତିର ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବଡ଼ କଥା ହେଉଛି, ଇସ୍ରାଏଲ ପୂର୍ବ ଭଳି ମଧ୍ୟ ଯୁଦ୍ଧ ଜାରି ରଖିଛି, ଘନ ଘନ ଆକ୍ରମଣ କରୁଛି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଟ୍ରମ୍ପ ବସିଗଲେ, ହେଲେ ନେତାନ୍ୟାହୁ ଆକ୍ରମଣ ଜାରି ରଖିଛନ୍ତି ପୂର୍ବ ଭଳି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, 5 ଦିନର ବିରତି ଶାନ୍ତି ନା କେବଳ ସମୟର ଖେଳ? ଦର୍ଶକ ବନ୍ଧୁ, ବଡ଼ ଖବର ଯାହା ରହୁଛି ବର୍ତ୍ତମାନର, ଯୁଦ୍ଧକୁ ସ୍ଥଗିତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଘୋଷଣା ପରେ ଇରାନ ଟ୍ରମ୍ପକୁ କଟାକ୍ଷ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଇସ୍ରାଏଲ ପୂର୍ବ ଭଳି ଆକ୍ରମଣ ଜାରି ରଖିଛି, ଘନ ଘନ ଆକ୍ରମଣ କରୁଛି। ଅର୍ଥାତ୍ ଟ୍ରମ୍ପ ବସିଗଲେ, ଟ୍ରମ୍ପ ଭୟ କରିଗଲେ, କିନ୍ତୁ ନେତାନ୍ୟାହୁ ପୂର୍ବ ଭଳି ଆକ୍ରମଣ ଜାରି ରଖିଛନ୍ତି, ଯାହା ବଡ଼ ଖବର ବା ବିଗ୍ ବ୍ରେକିଂ କହିପାରିବା ଆମେ। ଯୁଦ୍ଧ ବନ୍ଦ, ଯୁଦ୍ଧକୁ ସ୍ଥଗିତ ରଖିଲେ ଡୋନାଲ୍ଡ ଟ୍ରମ୍ପ। 5 ଦିନ ପାଇଁ ଇରାନ ଉପରେ ଆମେରିକା କୌଣସି ପ୍ରକାର ଆକ୍ରମଣ କରିବ ନାହିଁ, ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏ ବିଷୟରେ ସୂଚନା ଦେଇଛନ୍ତି। ଯୁଦ୍ଧକୁ ନେଇ ସାରା ବିଶ୍ୱର ଅର୍ଥନୀତି ଯେତେବେଳେ ନଷ୍ଟ ହେଇଯାଉଥିଲା, ଠିକ୍ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ବଡ଼ ପଦକ୍ଷେପ ନେଇଛନ୍ତି, ଯୁଦ୍ଧ ବିରତି ଘୋଷଣା କରିଛନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଇରାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ଟ୍ରମ୍ପ ଘୋଷଣା କରିବା ସହିତ ଯୁଦ୍ଧ ବିରତିର ଘୋଷଣା କରିଛନ୍ତି। କିନ୍ତୁ ଇସ୍ରାଏଲ ପୂର୍ବ ଭଳି ଆକ୍ରମଣ ଜାରି ରଖିଛି, ନେତାନ୍ୟାହୁ ପୂର୍ବ ଭଳି ଆକ୍ରମଣ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଭୟ କରିଗଲେ ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ଇସ୍ରାଏଲ ପୂର୍ବ ଭଳି ଯୁଦ୍ଧ ଜାରି ରଖିଛି, ଯାହା ବଡ଼ ଖବର ଆମେ କହିପାରିବା।